ହ୍ୟାଲୋ ଗାଇସ୍, ଜୟ ଶ୍ରୀକୃଷ୍ଣ। ଚାଲନ୍ତୁ, ଆଜି ଚଟପଟା ମଟର ଘୁଗୁନି ବନେଇକି ଖାଇବା। ସେଥିପାଇଁ ମୁଁ ନେଇ ଆସିଛି କିଛି କଟିକ ଧନିଆ ବା ବାରମାସୀ ଧନିଆ, ତାପରେ କିଛି ଭୃସଙ୍ଗ ପତ୍ର, କିଛି ଟମାଟ, କିଛି ପିଆଜକୁ କାଟି ନେଇଛି ଆଉ ଅଦା ରସୁଣକୁ ପେଷ୍ଟ କରି ନେଇଛି। ଗୋଟେ କଡ଼େଇଟେ ବସେଇଦେଲି। ତାତିଗଲା ପରେ ସେଥିରେ କିଛି ତେଲ ପକାଇଦେଲି। ତାପରେ କିଛି ଚିନି ଆଉ କିଛି ଗୋଟା ଗରମ ମସଲା ପକାଇଦେଲି। ତାପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେଲି। ତାକୁ ଭଲସେ ମିଶେଇଲି ଯେ ପର୍ଯ୍ୟନ୍ତ ସେ ଭାଜିଯିବ। ତାପରେ ସେଥିରେ କିଛି ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ତା'ର ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଭାଜିଲି। ସେଥିରେ କିଛି ଟମାଟ ଆଉ କିଛି ଭୃସଙ୍ଗ ପତ୍ରକୁ ପକାଇକି ଭଲସେ ମିକ୍ସ କରିଦେଲି। ତାପରେ ଯାହା ବି ମସଲା ଦରକାର ତାକୁ ପକାଇଦେଲି। ମସଲା ଭଲସେ କଷି ହେଇଗଲା ପରେ ସେଥିରେ ସିଝେଇକି ରଖିଥିବା ମଟର ଆଉ ଆଳୁକୁ ପକାଇଦେଲି। ସେ କିଛି ଟାଇମ୍ ଫୁଟିଗଲା ପରେ ସେଥିରେ ଗରମ ମସଲା ପକାଇ ଦେଇକି ରେଡ଼ି ହେଇଗଲା ଏବେ ଆମର ମଟର ଘୁଗୁନି। ତାପରେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ସଜେଇକି ରଖିଦେଲି। ସେଥିରେ କିଛି ବିଟ ଲୁଣ, ଚାଟ୍ ମସଲା, ଲେମ୍ବୁ, ପିଆଜ, ମିକ୍ସଚର୍ ପକାଇକି ରେଡ଼ି କରିଦେଲି ଗରମ ଗରମ।